ମାଡ଼ରୁ କେହି ବଞ୍ଚି ନାହାନ୍ତି, କେହି ବଞ୍ଚିବେନି। ଯାହା କରୁଛୁ କର, କିଛିଟା କମିଯିବ, କିଛି ମାତ୍ରାରେ ଗ୍ରହଦଣ୍ଡ କମିଯିବାର ସମ୍ଭାବନା ଅଛି।
ଚାରିଟାଟା ବାଜିବା କଥା ବାଜିବ, ମେହସୁସ ହବନି।
ଏବେ ମୀନ ଲଗ୍ନ ମୀନ ରାଶିରେ ରାହୁ ବସିଛି, ଶୁକ୍ର ଅଛି, ବୁଧ ଯାଉଛି ଆସୁଛି ହେଉଛି, ମଙ୍ଗଳ ବସିବ। ଯେତକ ମୀନ ଲଗ୍ନ ମୀନ ରାଶିରେ ଯାହାର ଯାହାର ରାହୁ ବସିଛି ଏବଂ ଯଦି ବିପଦ ନକ୍ଷତ୍ର, ପ୍ରତ୍ୟାରୀ ନକ୍ଷତ୍ର ଆଉ ବଦ୍ଧତାରାରେ ବସିଛି, ଚ୍ୟାଲେଞ୍ଜ, ମାଡ଼ ଖାଇବେ। କେଉଁଠି ବି ମାଡ଼ ଖାଇପାରନ୍ତି, ସ୍ତ୍ରୀ ଠାରୁ ମାଡ଼ ଖାଇପାରନ୍ତି, ପୁରୁଷ ଠାରୁ ମାଡ଼ ଖାଇପାରନ୍ତି, କେଉଁଠି ଗାଡ଼ି ଧକ୍କା ଦେଇକି ମାଡ଼ ଖାଇପାରନ୍ତି, ବିନା ଦୋଷରେ ମାଡ଼ ଖାଇପାରନ୍ତି, ବିନା କୌଣସି ପ୍ରକାର ଦୋଷ ମାନେ ଝୁଠା ଲାଞ୍ଛନ ଲାଗିପାରେ। ହେବ ଏଇ 45 ଦିନ ଭିତରେ ହେବ। କାହାର କମ୍ ହେବ, କାହାର ବେଶୀ ହେବ। କିଏ ଏମିତି ଟିକେ ଖାଇଦେବ, କିଏ ଧୁଲ ଧୁଲ ଖାଇବ।
ଖାଇବାଟା ସିଓର।
କିନ୍ତୁ ଯେଉଁମାନେ ଟିକେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଅଛନ୍ତି, ହୋପ୍ ସୋ ବଞ୍ଚି ଯାଇପାରନ୍ତି। କିଛି ଲୋକଙ୍କର ଘରେ ନିଆଁ ଲାଗିପାରେ ଅଲଗା ଅଲଗା ଜାଗାରେ। ମେଷ ରାଶି, ମେଷ ଲଗ୍ନ, ରାହୁ ଆଉ ମଙ୍ଗଳ, ଶୁକ୍ର, ବୁଧ ଦ୍ୱାଦଶ, ବେଡ଼ରୁମ୍, ହସ୍ପିଟାଲ, ବିଦେଶ ସ୍ଥାନ, ବିଦେଶ ଯାତ୍ରା, ନିଆଁ ଲାଗିପାରେ। କୁମ୍ଭ ଲଗ୍ନ, କୁମ୍ଭ ରାଶି, ଘରେ, ଫ୍ୟାମିଲିରେ, ପରିବାରରେ, ମୁହଁରେ ନିଆଁ ଲାଗିପାରେ, ଗରମ ପାଣି ଛିଟା ପଡ଼ିପାରେ। ନିଆଁ ମାନେ ମୁଁ କହୁନି ଯେ ମାଚିସ୍ କାଠି ଜଳେଇକି ନିଆଁ ଲାଗିବ। ପାଣି, ମୀନ ମାନେ ପାଣି, ରାହୁ ମଙ୍ଗଳ ମାନେ ନିଆଁ, ରାହୁ ଡେଷ୍ଟ୍ରକ୍ଟିଭ ମାନେ ବେଣ୍ଡିଂ ୱାଟର। ତ ଯେଉଁମାନେ ବି ଯେଉଁ ଫ୍ୟାକ୍ଟ୍ରିରେ କ'ଣ କହନ୍ତି, ଯେଉଁଟାରେ ୱାଟର ହିଟ୍ କରିକି ଯେଉଁ ବଏଲର, ଦେ ଆର୍ ଡେଞ୍ଜର, ଫାଟିପାରେ। ଘରେ ଯେଉଁ ପ୍ରେସର କୁକର୍ ଅଛି ଫାଟିପାରେ, ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିପାରେ, କପଡ଼ା ଜଳିପାରେ। ଧନୁର ଚତୁର୍ଥ ସ୍ଥାନ, ଭୂମି, ଭବନ, ବାହନ, ଫାର୍ମ ହାଉସ୍, ନିଆଁ ଲାଗିପାରେ, ଜଳିଯିବ। ଏଇଟା ଗୋଟେ ଟାଇମ୍ ଆସିବ ଯେଉଁଠି ଏବେ 45 ଦିନ ଯାଏ ଚାରିଆଡ଼େ ନିଆଁ ହିଁ ନିଆଁ ଦେଖାଯିବ। ବୃଶ୍ଚିକ ରାଶି, ପଞ୍ଚମ ସ୍ଥାନ, ସନ୍ତାନ ସ୍ଥାନ, ସନ୍ତାନ ଅଗ୍ନି ଉତ୍ପାତର ସାମ୍ନା କରିପାରନ୍ତି, କ୍ରୋଧିତ ହୋଇପାରନ୍ତି, ମାରପିଟ କରିପାରନ୍ତି, ରକ୍ତ ଝୋଳ ଛିନା ଟପଡ଼ା ହେବେ, ଇଏ ତାକୁ ଟାଣିବ, ସିଏ ତାକୁ ଟାଣିବ। ତୁଳା ରାଶି ପାଇଁ ବହୁତ ବଢ଼ିଆ। ଷଷ୍ଠ ସ୍ଥାନ, ରୋଗ, ରିପୁ, ଋଣ, ଯେତକ ଶତ୍ରୁ ତୁଳା ରାଶି ତୁଳା ଲଗ୍ନ ପାଇଁ ଥିବେ ସବୁ ମରିବେ। ତ ଅଙ୍ଗାରକ ଦୋଷର ଏଇଟା ସବୁଠୁ ବେନିଫିଟ୍ ବା ତୁଳା ଭାବ, ରୋଗ ଫୋଗ ଯାହା ଥିବ ଦୂର ହେବ। କନ୍ୟା ରାଶିର ସପ୍ତମରେ ଦାମ୍ପତ୍ୟ ଜୀବନ, ବିଜନେସ୍ ହାଉସ୍, ଅଫିସ୍, ନିଆଁ ଲାଗିବ, ଧୋକା ଖାଇବେ, ମାରପିଟ ହେଇପାରନ୍ତି।
ଏଇ 45 ଦିନରେ?
ହଁ। ସିଂହର ଅଷ୍ଟମରେ ହେଉଛି ଚୋର ଚପେଟ, ଆକ୍ସିଡେଣ୍ଟ ଭୟଙ୍କର ହେଇପାରେ, କିଛି ପୁରୁଣା କଥା ଉଗୁଡ଼ିପାରେ, ମନ ଭିତରେ କ୍ରୋଧ ଆସିପାରେ, ଶ୍ୱଶୁର ଘର ସାଇଡ଼ରେ ନିଆଁ ଲାଗିପାରେ, ପତ୍ନୀର ପତିର ବାକ୍ସରେ ନିଆଁ ଲାଗିପାରେ, ଧନସ୍ଥାନ ନିଆଁ ଲାଗିପାରେ। କର୍କ ରାଶି ନବମ ସ୍ଥାନ, ପିତା, ଆଶ୍ରମ, ଯଦି ଆଶ୍ରମରେ ରହୁଥିବ ଆଶ୍ରମ, ଫାୟାର ଆକ୍ଟିଭିଟିଜ୍, କ୍ରୋଧ, ଝଗଡ଼ା, ଝଞ୍ଝଟ, ଝମେଲା, ମାରପିଟ, ଚୋରି, ଚୋର ଭୟ। ମିଥୁନ ରାଶି ଦଶମ ସ୍ଥାନ, ତାଙ୍କ ପାଇଁ ବହୁତ ଡେଞ୍ଜର। ଯଦି ସେମାନେ କୌଣସି ଫ୍ୟାକ୍ଟ୍ରି, ପ୍ଲାଣ୍ଟ, କୌଣସି ରେଲୱେ, କୋଇଲା ଖାଦାନ, ଲୁହା ଖଣି ଆଉ ବଏଲରରେ କାମ କରୁଛନ୍ତି, ବହୁତ ଚାନ୍ସ ଅଛି ଫାୟାର ହେବାର, ଆକ୍ସିଡେଣ୍ଟ ହେବାର, ଗୋଟେ ଆକ୍ସିଡେଣ୍ଟାଲ ପ୍ରୋନ୍ ଟାଇମ୍। ବୃଷ ରାଶି ପାଇଁ ଲାଭ, ଲାଭ ହିଁ ଲାଭ ଅଛି, କିନ୍ତୁ ଯେଉଁ ଆୟାରାମ ଗୟାରାମ, ଲାଭ ଘରେ ନିଆଁ ଲାଗିବ, ବଡ଼ ଭାଇ ପାଇଁ ବିପଦ ଅଟେ। ମେଷର ଦ୍ୱାଦଶରେ ହେଉଛି, ମକରର ତୃତୀୟ ସ୍ଥାନରେ ହେଉଛି, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍, ନିଆଁ ଲାଗିବ, ମୁହଁରୁ ନିଆଁ ଉଦ୍ଗାରଣ କରି ମୋବାଇଲ ଫୋବାଇଲରେ କିଛି ଲେଖୁ ଲେଖୁ କିଛି ଓଲଟା ସିଧା ଲେଖିଦେବେ। ପଡ଼ୋଶୀ ଘରେ ନିଆଁ ଲାଗିପାରେ, ପଡ଼ୋଶୀ ବାଲା ଆସିକି ନିଆଁ ଲଗେଇବେ ତୁମ ଘରେ, ଝମେଲା, ଝଞ୍ଝଟ, ଝଗଡ଼ା, ମାରପିଟ, ଦଙ୍ଗା ହଙ୍ଗାମା, ପସିବିଲିଟିଜ୍ ବହୁତ, କୋର୍ଟ କଚେରୀ ମାଲି ମକଦ୍ଦମା। ତ ଏଇ ଯେଉଁ ଅଙ୍ଗାରକ ଦୋଷ ବର୍ତ୍ତମାନ ଅଛି, ସେଠି ବୁଧ ପଶିବ ପୁଣି ବକରି ହେଇକି, ମାର୍ଗି ହେଇକି, ମାର୍ଗି ଆଣ୍ଡ ଫେର ବକରି, ତ ସେ ସମୟରେ ୟାଙ୍କୁ ଆହୁରି ଉଗ୍ର କରିଦେବ।
ପେଟଜନିତ ସମସ୍ୟା, ମାନସିକ ଖଟି ଡକାର, ଅମ୍ଳପିତ୍ତ ଜଳିବ, ଖାଇପାରିବେନି। ବହୁତ ଲୋକଙ୍କର ଚୁଟି ଝଡ଼ିବ ଏଇ ସମୟରେ, ଦୃଷ୍ଟିଶକ୍ତିରେ କମି ଆସିବ। କୁମ୍ଭ ରାଶି ମୀନ ରାଶିର, କୁମ୍ଭ ଲଗ୍ନ ମୀନ ଲଗ୍ନ, କୁମ୍ଭ ରାଶି ମୀନ ରାଶି, କନ୍ୟାବାଲା ଝଗଡ଼ା କରିପାରନ୍ତି, ଦାମ୍ପତ୍ୟ ଜୀବନରେ ଉଥଳ ପୁଥଳ। ଏହି ସମୟରେ ମୀନ ଏବଂ କୁମ୍ଭ ପାଇଁ କୌଣସି ଗୋଟେ ଏଇଭଳିଆ ଦ୍ୱିଜାତୀୟ ଜାରଜ ସ୍ତ୍ରୀ ଦ୍ୱାରା କିମ୍ବା ପୁରୁଷ ଦ୍ୱାରା ଧୋକା ଖାଇବା, ବ୍ଲାକମେଲ୍ ଖାଇବା, ବ୍ଲାକମେଲ୍ ଯୋଗ ବି ଗୋଟେ ଏଇଟା। ଏ ସମୟରେ ପ୍ରଚଣ୍ଡ ବ୍ଲାକମେଲ୍ ହେବ। ମନ୍ତ୍ରତନ୍ତ୍ରବାଲାଙ୍କର ନାଟ ବଢ଼ିବ ଏ ସମୟରେ। ଯେତେକ ତାନ୍ତ୍ରିକ ଭଲ ବିଜନେସ୍ କରିବେ, ତାଙ୍କର ଅଲରେଡ଼ି ଚାଲିଲାଣି। ଶନି ମଙ୍ଗଳ ବିଗତ 45 ଦିନରୁ ଥିବ ଜ୍ୟୋତି ଥିଲା ନା, ସେବେଠୁ ଶୁକ୍ର ପାର କଲା, ଦୁନିଆ ତାନ୍ତ୍ରିକ ମାନ୍ତ୍ରିକ ଧରିପଳା ଯୋଗ। ତୁ ଦେଖିବୁ, ମୁଁ ଗତ ମାସରେ କହିଥିଲି ଧରିପଳା ଯୋଗ ହେବ, ଧରିକି ପଳେଇଲେଣି। ବିହା ହେଇଥିବା ମାଇକିନାକୁ ଟୋକା ଧରିକି ପାର, ଦୁଇଟା ଛୁଆ ତାକୁ ଧରିକି ପାର। ଆଚ୍ଛା, ଗଲା ଦେ ଭଲ ରାସ୍ତା ଯାଇଛି, କୌଣସି ନେଇକି ପଳେଇନି, କିନ୍ତୁ ସିଏ ନେଇନି, କିନ୍ତୁ ସେ ମିଛ ଲାଞ୍ଚନାରେ ପଡ଼ିଯାଇଛି, ପୋଲିସ ଷ୍ଟେସନରେ ଯାଇକି ବସିଛି। ସେ କିଛି କରିନି, ସେ ଭଦ୍ର, ସେ ଯାହା ଚାକିରି କରିଯାଇଛି, ମିଛ କେସରେ ଦେ ଫସ୍। ଶନି ମଙ୍ଗଳ ଯେତେବେଳେ ଥିଲେ ଦୁନିଆ ଆତ୍ମହତ୍ୟା, ସୁଇସାଇଡ଼, ଆତ୍ମହତ୍ୟା। ଏବେ ରାହୁ ମଙ୍ଗଳ ଆସିଗଲେ ଆଉ ବଢ଼ିବ। ଏବେ ବହୁତ ଡେଞ୍ଜର। ଇଲେକ୍ଟ୍ରିକ୍, ପେଟ୍ରୋଲ, ଗ୍ୟାସ୍ ଏସବୁ ଜିନିଷକୁ ବହୁତ ସାବଧାନରେ ରଖିବା ଦରକାର। ମାରଣାସ୍ତ୍ର ଯାହା ବି ଘର ଆଖପାଖ ଅଛି ସବୁ ଉଠେଇକି ଫିଙ୍ଗ, କେଉଁଟା ବି ଉଠେଇକି ମାରପିଟ ହେଇଯିବ। ତେଣୁ ବର୍ତ୍ତମାନ ଆକାଶରେ ମଙ୍ଗଳ ରାହୁ, ଶନି ମଙ୍ଗଳ, ଆଉ ଯାହା ବାକି ଥିଲା ରହି ସହି କସର, ସେଠି ଶୁକ୍ର ଆଉ ସେଠି ବୁଧ। ଆଉ ଏଇ ସମୟରେ ବଞ୍ଚେଇବା ଗ୍ରହ ଗୁରୁ ବୃହସ୍ପତି ଆଉ କିଛି ଦିନ ପରେ କମ୍ବଷ୍ଟ ହେଇଯିବ। ବଦମାସି, ଏଇ ର ର, ଗୁରୁ କହୁଛି ର ର ର, ଚେଲା ସବୁ ଡିଆଁ ନଚା କରିବେ। ଗୁରୁ କମ୍ବଷ୍ଟ ହେଇଗଲେ ସବୁ ଡେଇଁବେନି, ଆହୁରି ବଢ଼ିବ, ଉଗ୍ରତା ବଢ଼ିବ, ବିଶ୍ୱରେ ଯୁଦ୍ଧ ବଢ଼ିବ, କେତେଟା ଲୋକ ପାଗଳ ହେବେ, ଆହୁରି ମାରିବୁ ପିଟିବୁ ହାଣିବୁ କାଟିବୁ କହିବେ। ରାହୁ ମଙ୍ଗଳର ସ୍ଥିତି ଦେଖାଯାଉଛି, ପରିସ୍ଥିତି ଖରାପ ଅଛି। ଯେଉଁମାନେ ଟିକେ ଆଧ୍ୟାତ୍ମିକ ଥିବେ ସେମାନେ ବଞ୍ଚିଯିବେ, ଯେଉଁମାନେ ନଥିବେ ସେମାନେ ମଲେ, କଷ୍ଟ ପାଇବେ, ଦୁଃଖ ପାଇବେ। ତା ମାନେ କ'ଣ ପୁରା କମ୍ପ୍ଲିଟ୍ ହେବନି? ହେବ ଜରୁର, କାହାକୁ କମ୍ କାହାକୁ ବେଶୀ। କାହାର ଦଶା ଅନ୍ତର୍ଦଶା ଖରାପ ଥିବ ତାକୁ ବେଶୀ ହେବ, ଯାହାର ଦଶା ଅନ୍ତର ସପୋର୍ଟିଭ୍ ଅଛି ତାକୁ କମ୍ ହେବ।